ଦେଖନ୍ତୁ, ଏଠି ପ୍ରେସର କୁକରରେ ବତୁରେଇ ରଖିଥିବା ବୁଟ ଡାଲି, 1 ଡ୍ରପ୍ ତେଲ ଦେଇକି ତାକୁ ଟିକେ ଭାଜି ଦେଉଛି। ଆଳୁ, ଜହ୍ନି, କଖାରୁ, ଗୁଆଁର ଏସବୁକୁ ଦେଇ ଭଲସେ ଏପଟ ସେପଟ କରି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଏଠି ଫୁଟି ଆସିଲାଣି, ବାଇଗଣ ଦେଇଦେଲି। ତାପରେ ଲୁଣ ଦେଇ ତାକୁ ଭଲସେ ଏପଟ ସେପଟ ଘାଣ୍ଟି ଦେବା। ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ବାଇଗଣ ଯେମିତି କଳା ପଡ଼ିବନି। ତାପରେ ବଡ଼ିକୁ ଭାଜିକି ରଖିଥିଲି, ତାକୁ ଦେଇଦେଲି। ତାକୁ ଦେଇକି ଭଲସେ ଏପଟ ସେପଟ କରି ସିଟି ଲଗେଇଦେବା। ସିଟି ତିନୋଟି ଆସିଲା, ଫଟାଫଟ ସିଟି ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ପରିବା କେତେ ସୁନ୍ଦର ସିଝିଗଲାଣି। ଏବେ ତଡ଼କା ଲଗାଇବା। ଦେଖନ୍ତୁ, ଏଠି ଗୋଟେ କଡ଼େଇରେ ତେଲ ନେଇ ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ ଆକୁ ଫୁଟଣ କରିଦେଲି। ଫୁଟଣ ଯେତେବେଳେ ବ୍ରାଉନ୍ ହେଇଗଲା ପିଆଜ, ସେ ବାହାର କରିକି ସେଇ ଯେଉଁ ସନ୍ତୁଳା ସିଝେଇଥିଲେ ତାକୁ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଧୋଇକି ପକାଇଦେବା। ଏଠି ଶେଷରେ ଭୃସଙ୍ଗ ପତ୍ର ଟିକେ ପକାଇ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ମୋର ବୁଟର ସନ୍ତୁଳା ରେଡ଼ି ହେଇଯାଇଛି। ଏଠି ମୁଁ ପୋଟଳ କାଙ୍କଡ଼କୁ ନେଇଯାଇଛି। ଲୁଣ, ଅଦା ରସୁଣ ବଟା, 1 ପିଞ୍ଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। 5 ମିନିଟ୍ ରଖିଲା ପରେ ସେଥିରେ ବେସନ ଗୋଟେ ଚାମଚ ଦେଇ ଗୋଳେଇ ଦେଲି। ତାପରେ ଯେତେବେଳେ ଛାଣିବା, ସେତେବେଳେ ଗୋଟେ ରାଶି ଗୋଟେ ଚାମଚ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଏପଟେ ଗୋଟେ କଡ଼େଇରେ ତେଲ ମୋର ଗରମ ହେଇଗଲାଣି, ତାକୁ ଦେଇଦେବା। ଦେଇଦେଇକି ତାକୁ ଏପଟ ସେପଟ କରିକି ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେୟାକୁ ବାହାର କରିଦେବା। ମୁଁ ଏମିତି ସବୁ ଯାକ ବାହାର କରିଦେଲିଣି। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଆଜି ଭାତ ସହିତ ଚାରୁ, ସନ୍ତୁଳା, କାଙ୍କଡ଼ ପୋଟଳର ଚିପ୍ସ, ମିକ୍ସଚର, ପିଆଜ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.